କଟକ ବାରବାଟୀ ଷ୍ଟାଡିୟମରେ ଆରମ୍ଭ ହୋଇଛି ଷ୍ଟେଟ୍ ଓପନ୍ ଟେନିସ୍ ଚାମ୍ପିଅନସିପ୍। 2 ଦିନ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ ଶତାଧିକ ସଂଖ୍ୟାରେ ପ୍ଲେୟାର ଯୋଗ ଦେଇଛନ୍ତି।
India Indies one day international ପରେ ଏବେ ବାରବାଟୀ ଷ୍ଟାଡିୟମ ପରିସରରେ ଆରମ୍ଭ ହୋଇଯାଇଛି ଟେନିସ୍ ପ୍ରତିଯୋଗିତା। କଟକ ଡିଷ୍ଟ୍ରିକ୍ଟ ଟେନିସ୍ ଆସୋସିଏସନ ତରଫରୁ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ। ଏହି ଚାମ୍ପିଅନସିପ୍ରେ ଶତାଧିକ ସଂଖ୍ୟାରେ ପ୍ଲେୟାର ସାମିଲ ହୋଇଛନ୍ତି। 2 ଦିନ ଧରି ଚାଲିବ ଚାମ୍ପିଅନସିପ୍। ତେବେ ବିଶେଷ କଥା ହେଲା, ଟେନିସ୍ ଲାଗି ରାଜ୍ୟରେ ଉପଯୁକ୍ତ ବାତାବରଣ ସୃଷ୍ଟି ହେଲାଣି। ତେଣୁ ଖେଳ ପ୍ରତି ନୂତନ ପିଢ଼ିଙ୍କ ଭିତରେ ଆଗ୍ରହ ବଢ଼ିଛି ବୋଲି ରାଜ୍ୟ ଓପନ୍ ଟେନିସ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ ଅବସରରେ ଏହା କହିଛନ୍ତି ଆୟୋଜକ।
ଧୀରେ ଧୀରେ ଲୋକମାନେ ଟେନିସଟାକୁ ଗୋଟେ କ୍ୟାରିୟର କରିବା ପାଇଁ, ଗୋଟେ ଅଲ୍ଟରନେଟିଭ୍ କ୍ରିକେଟ ପାଇଁ ଭାବି ସାରିଲେଣି ଏବଂ ଏଥିପାଇଁ ଅଲରେଡ଼ି ପ୍ରଚେଷ୍ଟା ଚାରିଆଡ଼େ ପ୍ରତ୍ୟେକ ପ୍ରଦେଶରେ ହେଉଛି ଏବଂ ଆମ ଓଡ଼ିଶା ମଧ୍ୟ ତନ୍ମଧ୍ୟରୁ ଅନ୍ୟତମ। ଆମେ ଚେଷ୍ଟା କରୁଛୁ ଅଧିକରୁ ଅଧିକା ଯୁବବର୍ଗ କେମିତି ଏଇ ଖେଳ ପ୍ରତି ପ୍ରୋତ୍ସାହିତ ହୁଅନ୍ତୁ।
ପ୍ରାକ୍ଟିସ୍ କଲେ ଯେ କିଛି ବି କରିପାରିବ। ପ୍ରତିଦିନ ଆସିବ, ପ୍ରାକ୍ଟିସ୍ କରିବ, ହେବ, କରିପାରିବ, ଟେନିସ୍ କ୍ୟାରିୟର କରିବ। ସେମିତି ବହୁତ ପ୍ଲେୟର୍ସ ଅଛନ୍ତି ନା, ରୋଜର ଫେଡେରର, ନଡାଲ, ସେମାନେ ବି ତାଙ୍କ କ୍ୟାରିୟର ଟେନିସ୍ରେ ଅଛନ୍ତି। ଛୋଟ ଏଜ୍ରୁ ପ୍ରାକ୍ଟିସ୍ କଲେ ହେବ।
70 ଦଶକରେ କଟକ ଥିଲା ଟେନିସ୍ ଖେଳର ଏନ୍ତୁଡ଼ିଶାଳ। ଉତ୍କଳ କେଶରୀ ହରେକୃଷ୍ଣ ମହତାବ ଟେନିସ୍ ଖେଳ ପାଇଁ ମୁଖ୍ୟ ପୃଷ୍ଠପୋଷକ ସାଜିଥିଲେ। ଏହି ଯାତ୍ରା 90 ଦଶକ ପର୍ଯ୍ୟନ୍ତ ଚାଲିଥିଲା। କିନ୍ତୁ ପରେ ଟେନିସ୍ ଖେଳ ଓ ତାର ଭିତ୍ତିଭୂମିର ବିକାଶ ଲାଗି ଯେମିତି କେହି ବି ଆଗ୍ରହ ଦେଖାଇ ନଥିଲେ। ତେବେ 2013 ମସିହାରୁ କଟକର ଟେନିସ୍ କୋର୍ଟ ପୁଣି ଏକ ନୂଆ ରୂପ ନେଲା। କଟକ ଡିଷ୍ଟ୍ରିକ୍ଟ ଟେନିସ୍ ଆସୋସିଏସନର ପୁନର୍ଗଠନ ହେବା ସହିତ ଟେନିସ୍ ଲାଗି କ୍ଷେତ୍ର ମଧ୍ୟ ପ୍ରସ୍ତୁତ କରାଗଲା।
टेनिस एक्चुअली बहुत इंटरेस्टिंग है। मेरे लिए बहुत ही अच्छा स्पोर्ट है और फ्यूचर में ऐसे बहुत सारे करियर ऑप्शंस है, लेकिन मैं जिसमें ज़्यादा सबसे अच्छा कर रही होंगी उसको तो अपना करियर बनाऊंगी, बट टेनिस मेरा पैशन रहेगा।
କେବଳ କଟକ ନୁହେଁ, ରାଜଧାନୀ ଭୁବନେଶ୍ୱର, ରାଉରକେଲା, ପାରାଦୀପ ଭଳି ସହରରେ ଟେନିସ୍ ଖେଳ ଲାଗି ଉପଯୁକ୍ତ କ୍ଷେତ୍ର ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।